ବାଣପୁରର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଅପରାହ୍ନରେ ପହଞ୍ଚିଥିଲେ। ପ୍ରଥମେ ମା ଭଗବତୀଙ୍କ ଦର୍ଶନ ସାରି ପଲଟଣ ପଡ଼ିଆଠାରେ ଆୟୋଜିତ ସଭାସ୍ଥଳରେ ଆସି ପହଞ୍ଚିଥିଲେ। ବହୁ ଦିନର ବ୍ୟବଧାନରେ ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ରଘୁନାଥ ସାହୁ ଯୋଗଦେବା ସହିତ ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ରନାଥ ମାନସିଂହ, ରାଜ୍ୟସଭା ସଦସ୍ୟ ମାନସ ମଙ୍ଗରାଜ, ବିଜେଡିର ସାଧାରଣ ସମ୍ପାଦକ ବବି ଦାସ, ପର୍ଯ୍ୟବେକ୍ଷକ ସୌମ୍ୟ ଶଙ୍କର ଓରଫ ରାଜା ଚକ୍ର, ସାଂସଦ ପ୍ରତିନିଧି ମାନସ ପ୍ରଧାନ, ବାଣପୁର ନଗରପାଳ ମିଟୁ ନାୟକ, ବାଲୁକା ଅଧ୍ୟକ୍ଷଙ୍କ ପ୍ରତିନିଧି ସନ୍ତୋଷ କୁମାର ପାଇକରାୟ, ସ୍ୱୟଂ ସହାୟିକା ଗୋଷ୍ଠୀର କର୍ମକର୍ତ୍ତା ପ୍ରମୁଖ ଅନ୍ୟମାନେ ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଲୋକାରଣ୍ୟ ହୋଇପଡ଼ିଥିବା ସଭାସ୍ଥଳର ଚତୁର୍ଦିଗକୁ ବୁଲି ସାରିବା ପରେ
ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ପାଇକର ବୀର ମାଟିକି ବିନମ୍ର ପ୍ରଣାମ। ଆପଣମାନଙ୍କର ସ୍ନେହ ଭଲ ପାଇବା ମୋର ଭାଷା ଆସୁନାହିଁ। ମୁଁ ଚିଲିକା ନିର୍ବାଚନ ମଣ୍ଡଳୀକି ଆସିଥିଲି ଗତ ଅଗଷ୍ଟ ମାସ 22 ତାରିଖରେ ଆସିଥିଲି। ଆପଣଙ୍କ ପାଖରୁ 470 ଦରଖାସ୍ତ ମୁଁ ପାଇଥିଲି। ସେ ଭିତରୁ 400 ଦରଖାସ୍ତ ସମାଧାନ ହେଇପାରୁଛି, ଟଙ୍କା ସାଙ୍କସନ ହେଇଛି, କାମ ସବୁ ଆରମ୍ଭ ହେଇଛି। 70-80ଟା ହେଇପାରୁନି, ସେଇଟାକୁ ବି ଚେଷ୍ଟା କରିଛନ୍ତି। ଏ ଭିତରେ ଆମର ଭଗବତୀ ମା ଭଗବତୀ ମନ୍ଦିରର ଉନ୍ନତିକରଣ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 33 କୋଟି ଟଙ୍କା ମଞ୍ଜୁର କରିକି କାମ ଆରମ୍ଭ ହେଉଛି ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ। ମୋର ମନେ ଅଛି, ଗତ ଥର ମୁଁ ଆସିବା ବେଳେ ସେଠି ସେବାୟତ ବନ୍ଧୁମାନେ ଅନୁରୋଧ କରିଥିଲେ, ମା ଭଗବତୀ ମନ୍ଦିରଟାକୁ ଯେମିତି ମା ତାରାତାରିଣୀର ମନ୍ଦିରର ରୂପାନ୍ତରୀକରଣ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସେମିତି କରିବା ପାଇଁ ଆପଣମାନେ ଅନୁରୋଧ କରିଥିଲେ। ଆଶା କରିବା ସେମିତି ଆହୁରି ଭଲ ହବ ମା ଭଗବତୀଙ୍କର ପୀଠ, ଭଗବତୀଙ୍କର ମନ୍ଦିର ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ। ଏ ଛଡ଼ା ଆପଣମାନେ ଅନୁରୋଧ କରିଥିଲେ, ଚନ୍ଦନେଶ୍ୱରର ଶିବ ମନ୍ଦିରର ଉନ୍ନତିକରଣ ପାଇଁ ଆପଣମାନେ ଅନୁରୋଧ କରିଥିଲେ, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟିଏ 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଗୋଦାବରୀଶ ମହାବିଦ୍ୟାଳୟ, ବାଣପୁରରେ ଥିବା ଗୋଦାବରୀଶ ମହାବିଦ୍ୟାଳୟକୁ 5Tରେ ସାମିଲ କରାଯାଇଛି ଏବଂ ଆପଣମାନଙ୍କର ପିଲା ଛୁଆ ସବୁ ଭଲ ପାଠ ପଢିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 2 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ଗୋଦାବରୀଶ ମହାବିଦ୍ୟାଳୟର ପୁରା 5T ରୂପାନ୍ତରୀକରଣ ପାଇଁ ଏବଂ ବାଲୁଗାଁ ମହାବିଦ୍ୟାଳୟ ବାଲୁଗାଁର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ
ଉପସ୍ଥିତ ସଭାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବାଣପୁର ଓ ଚିଲିକା ନିର୍ବାଚନ ମଣ୍ଡଳୀକୁ ପ୍ରଦାନ କରାଯାଇଥିବା ଅନୁଦାନକୁ ସମସ୍ତ ତଥ୍ୟକୁ ଘୋଷଣା କରି ଜଣାଇଥିଲେ।
ମୋର ନାମ ହେଉଛି ମନୋଜ କୁମାର ପ୍ରଧାନ, ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ, ଖୋର୍ଦ୍ଧା।
ଆଜିର କାର୍ଯ୍ୟକ୍ରମ ନବୀନ ଓଡ଼ିଶା ଆମ ଓଡ଼ିଶା, କଣ କହିବେ?
ଆଜି ତ ଗୋଟେ ଖୁସିର ଦିନ। ଚିଲିକା ନିର୍ବାଚନ ପାଇଁ ଆଜି ଗୋଟେ ଖୁସିର ଦିନ। ସାର୍ ଗସ୍ତ କରିଥିଲେ ବାଣପୁରକୁ ଏବଂ ସରକାରଙ୍କ ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ଉପରେ ସବୁ ଆମମାନଙ୍କୁ କହିଥିଲେ। ସାର୍ ଆସିବା ଫଳରେ ଦୁଇ ଦୁଇ ଥର ଚିଲିକା ନିର୍ବାଚନ ମଣ୍ଡଳୀ ଆସିବା ପରେ ବହୁତ ପରିବର୍ତ୍ତନ ହେଇଛି। ସାର୍ ପୂର୍ବ ଥର ଯେଉଁ ଆସିଥିଲେ, ବହୁତ ମନ୍ଦିରର ଡେଭଲପମେଣ୍ଟ ହେଇଛି, ରୂପାନ୍ତରୀକରଣ କାର୍ଯ୍ୟ ହେଇଛି। ଏବେ ମଧ୍ୟ ପ୍ରତିଶ୍ରୁତି ଦେଇଯାଇଛନ୍ତି। ଆଉ ଯେଉଁ ଯେଉଁ ଆପ୍ଲିକେସନ ଯାଇଛି, ଆହୁରି ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସବୁ ଏଇ 10 ଦିନ ଭିତରେ ସବୁ ସମସ୍ତେ ଖୁସିର ଖବର ପାଇବେ ବୋଲି କହି ଯାଇଛନ୍ତି।
17 ପଞ୍ଚାୟତ ଭିତରୁ ଆପଣ ପଞ୍ଚାୟତର ଗୋଟେ ବିରାଟ ରାଲି ଆସିଥିଲା। କେତେ ଲୋକ ନେଇକି ଆପଣ ଆସିଥିଲେ?
ଆପଣ ଜାଣିଥିବେ, ବର୍ତ୍ତମାନ ଆଜି ନୁହଁ, ଯେତେବେଳେ ଯେଉଁ ପ୍ରୋଗ୍ରାମ ହୁଏ ସବୁବେଳେ ମୁଁ ଲୋକ ଆଣେ। ଆଜି ମିନିମମ୍ ଆପଣ ଦେଖୁଥିବେ, 2500ରୁ 3000 ଭିତରେ ମୋର ଲୋକ ଆସିଥିଲେ।
କେତେ ଖୁସି ଅଛନ୍ତି ବର୍ତ୍ତମାନ କାର୍ଯ୍ୟକ୍ରମ?
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଆଜି ଯେଉଁ ସାର୍ ଯେଉଁ ଆସିଥିଲେ, ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ବାଣପୁରକୁ ଆସି ଆମ ବାଣପୁର ପରିବର୍ତ୍ତନ କରୁଛନ୍ତି, ସେଥିପାଇଁ ବହୁତ ବହୁତ ତାଙ୍କୁ ବହୁତ ଧନ୍ୟବାଦ।
ବାଣପୁର ବ୍ଲକର ମିଶନ ଶକ୍ତି ସେକ୍ରେଟାରୀ।
ଆମ ଓଡ଼ିଶା ନବୀନ ଓଡ଼ିଶା, କଣ କହିବେ କାର୍ଯ୍ୟକ୍ରମ?
ଆମ ଓଡ଼ିଶା ନବୀନ ଓଡ଼ିଶା କହିଲେ ତ ଅତ୍ୟୁକ୍ତି ହବ ନାହିଁ। ଯେହେତୁ ଆମେ ଯାହା ସ୍ୱପ୍ନରେ ଭାବିନଥିଲୁ, ତାହା ଆମର ପାଣ୍ଡିଆନ ସାର୍ ଆଉ ମିଶନ ଶକ୍ତି କାର୍ତ୍ତିକେୟନ ଆମକୁ କରିକି ଦେଖେଇଦେଲେ।
ଆମ ମିଶନ ଶକ୍ତି ମା ମାନେ ଆଜି ଯଦି ଚାରିକାନ୍ଥ ଆବଦ୍ଧ ଭିତରେ ଥିଲେ, ଆଜି ଯଦି ଆମେ ବାହାରକୁ ବାହାରିଛୁ, ଆମ ପାଣ୍ଡିଆନ ସାର୍ଙ୍କ ପାଇଁ, ନବୀନ ପଟ୍ଟନାୟକଙ୍କ ପାଇଁ, ସୁଜାତା କାର୍ତ୍ତିକେୟନଙ୍କ ପାଇଁ। ଆମେ ଯାହା ସ୍ୱପ୍ନରେ ଭାବିନଥିଲୁ, ଆଜି ତାହା ଆମେ କରିକି ଦେଖେଇ ଦଉଛୁ ମା ମାନଙ୍କୁ। ମା ମାନେ ଆଜି ସ୍ୱାବଲମ୍ବୀ ହବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୁଜାତା କାର୍ତ୍ତିକେୟନ। ମହିଳା ମହିଳା ପଛରେ ରହିଲେ ମହିଳା ମାନେ ଆଗକୁ ଯାଆନ୍ତି, କିନ୍ତୁ ଏଠି ପୁରୁଷର କୌଣସି ଆବଶ୍ୟକ ଦରକାର ନାହିଁ। ମହିଳା ହାତ ବଢେଇକି, ମହିଳାକୁ ହାତ ଧରିକି ସବୁଆଡେ ଯାଇପାରିବ। ଯାହା ଆମେ ଭାବି ପାରୁନଥିଲୁ, ଫରେନ ଯାଇକି ଆମେ ଆସିଲୁ। ଉଡୁ ଉଡୁ ଯୋଉ ଆମେ ଶୁଣୁଥିଲୁ, ପ୍ରକୃତରେ ଆମେ ଉଡାଜାହାଜରେ ଉଡିଗଲୁ। କାହା ପାଇଁ ନା ଆମର ନବୀନ ପଟ୍ଟନାୟକ ପାଇଁ, କାର୍ତ୍ତିକେୟନ ମ୍ୟାଡମ ପାଇଁ ଆଉ ପାଣ୍ଡିଆନ ସାରଙ୍କ ପାଇଁ।
ପାଣ୍ଡିଆନ ସାର୍ ଆଜି ଆସିଥିଲେ, ଆପଣ କଣ କହିବେ?
ପାଣ୍ଡିଆନ ସାର୍ ଆଜି ଆସିଥିଲେ, ଆମେ କାଲି ସୁଦ୍ଧା ଭାବି ପାରିନଥିଲୁ ଯେ ଆମେ ପାଣ୍ଡିଆନ ସାର୍ ଆମର କାଫେରେ ଆସିକି ପହଞ୍ଚିବେ ବୋଲି। ଆଜି ଆସିବା ପୂର୍ବରୁ ଆମେ କାଲି ରାତି ଶୋଇନୁ। ପାଣ୍ଡିଆନ ସାର୍ ଆସିବେ, ଏମିତି ଆସିବେ, ସେମିତି ଆସିବେ, ଆମେ ସଜାଗ ପୁରା। ପାଣ୍ଡିଆନ ସାର୍ କେତେବେଳେ ଆସିବେ, କୋଉଠି ପହଞ୍ଚିବେ, ଭଗବତୀ ମନ୍ଦିର କେତେବେଳେ ଯିବେ।
କଣ ଖାଇବାକୁ ଦେଲେ? କଣ କଣ ଆଇଟମ ଖାଇବାକୁ ଦେଲେ?
ଆମର ଆଜି ଭାତ ଦେଲୁ, ଡାଲି ଦେଲୁ, କଲରା ଚିପ୍ସ ଦେଲୁ, ଶାଗ ଟିକେ ଦେଲୁ, ଆଉ ଟିକେ ଛତୁ ଟିକେ ଦେଲୁ, ଚିପ୍ସ ଟିକେ ଦେଲୁ, ତାପରେ କୋବି ଟିକେ ଦେଲୁ, ତାପରେ ଭେଣ୍ଡି ଭଜା ଟିକେ ଦେଲୁ, ଗ୍ରୀନ ମଟର ଟିକେ ଦେଲୁ, ସାଲାଡ ଟିକେ ଦେଲୁ, ବେସର ଟିକେ ଦେଲୁ, ଭର୍ତ୍ତା ଟିକେ ଦେଲୁ।
ଖାଇଲା ପରେ କଣ କହିଲେ ସାର୍?
ଖାଇଲା ପରେ ବହୁତ ଖୁସି ହେଲେ, ବହୁତ ଖୁସି। ମା ମାନଙ୍କର ରୋଷେଇ ହେଇଛି ବୋଲି ବହୁତ ଖୁସି ହେଇଛନ୍ତି। ଆଉ ଘରୋଇ ରୋଷେଇ ବୋଲି ବି ସେ ସେଇଠି ପ୍ରତିପାଣିତ କରିକି ଗଲେ।
Bureau report, news 19 Odia ଖବର।